ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟିରୁ ଆମେ ଆପଣଙ୍କର ମନର କଥା କହିବୁ। ଦେଖନ୍ତୁ, ବର୍ତ୍ତମାନ ତିନୋଟି ଶଙ୍ଖର ଚିତ୍ର ରହିଅଛି ଏବଂ ତା ସହିତ ତିନୋଟି ନମ୍ବର ତା ସହିତ ରହିଅଛି। ଆପଣ ଏପରି ତ ଭିଡ଼ିଓ ବହୁତ ଦେଖିଛନ୍ତି, କିନ୍ତୁ ଏ ଭିଡ଼ିଓଟିକୁ ଆପଣ ଟିକେ ଅଲଗା ରହୁଛି, କାରଣ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିଲୁ ସେଥିରେ ଆପଣଙ୍କର ଭବିଷ୍ୟକୁ ନେଇ ପ୍ରଶ୍ନ ରହିଥିଲା। ଆପଣଙ୍କ ଭବିଷ୍ୟତ, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ଆଗାମୀ କିପରି ରହିବ ସେସବୁ ବିଷୟ ରହିଥିଲା। କିନ୍ତୁ ଏହି ଭିଡ଼ିଓଟିରେ ଆମେ ଜାଣିବା କି ଗୋଟିଏ ଜଣଙ୍କର ନାମକୁ ଚିନ୍ତା କରିକି ଆପଣ ଏହି ଗୋଟିଏ ସଂଖ୍ୟା ବାଛନ୍ତୁ। କୌଣସି ଆପଣଙ୍କର ଗୋଟେ ପ୍ରିୟ ବ୍ୟକ୍ତିଙ୍କର ନାଁକୁ ଚିନ୍ତା କରିକି ଆପଣ ଗୋଟେ ସଂଖ୍ୟା ବାଛିବେ ଓ ଦେଖନ୍ତୁ ଆପଣଙ୍କର ମନ ଭିତରେ କ'ଣ ଚାଲୁଅଛି। ଏ ଭିଡ଼ିଓଟିରୁ ଆମେ ଆପଣଙ୍କର ମନର କଥା କହିବୁ। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଏବଂ ବହୁତ କିଛି ରହିବ ଆପଣଙ୍କ ବିଷୟକୁ ନେଇ। ତ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ କି ଆପଣ ଯେଉଁ ତିନୋଟି ଶଙ୍ଖ ଦେଖୁଛନ୍ତି ଏବଂ ସେହି ଶଙ୍ଖରେ ରଖାଯାଇଥିବା ତିନୋଟି ଅକ୍ଷର ଦେଖୁଛନ୍ତି, 1, 2 ଏବଂ 3, ତ ସେଥିରୁ କୌଣସି ଗୋଟିଏ ନମ୍ବର ତା ସହିତ ଆପଣଙ୍କର କୌଣସି ଗୋଟିଏ ପ୍ରିୟ ବ୍ୟକ୍ତିଙ୍କର ନାଁକୁ ବା ତାଙ୍କର ଚିତ୍ରପଟକୁ ଭାବି ବା ସେମାନଙ୍କ ବିଷୟରେ ଭାବିକି ଆପଣ କୌଣସି ଗୋଟେ ସଂଖ୍ୟାକୁ ବାଛନ୍ତୁ। ଯଦି ଆପଣଙ୍କ ମନରେ 2 ତିନୋଟି ପ୍ରିୟ ବ୍ୟକ୍ତିଙ୍କର ଛବି ଆସୁଅଛି, ତ ଆପଣ ଜଣ ଜଣଙ୍କର ପ୍ରତ୍ୟେକ ବିଷୟକୁ ନେଇ ଆପଣ ଅଲଗା ଅଲଗା ଦେଖିପାରନ୍ତି, ପ୍ରତ୍ୟେକଙ୍କୁ ନେଇ ଅଲଗା ଅଲଗା ସଂଖ୍ୟାକୁ ନେଇ ଆପଣ ଦେଖିପାରନ୍ତି। କିନ୍ତୁ ସବୁଠାରୁ ବେଷ୍ଟ ରହିବ ଆପଣ କୌଣସି ଗୋଟେ ଅତି ପ୍ରିୟ ବ୍ୟକ୍ତିଙ୍କର ଚିନ୍ତା କରି ବା ଧ୍ୟାନ କରି ଆପଣ କୌଣସି ଗୋଟେ ସଂଖ୍ୟାକୁ ବାଛନ୍ତୁ। ତ ଏବେ ଆପଣଙ୍କ ପାଇଁ କେବଳ ରହିଲା ଗୋଟିଏ କାମ କି ଆପଣ ଗୋଟିଏ ସଂଖ୍ୟା ବାଛନ୍ତୁ। ଆପଣଙ୍କର କୌଣସି ଗୋଟେ ପ୍ରିୟର ବ୍ୟକ୍ତି, ନିଜର ବ୍ୟକ୍ତିଙ୍କୁ ଧ୍ୟାନ କରି ଗୋଟିଏ ସଂଖ୍ୟା ବାଛନ୍ତୁ। ଆମେ ଆପଣଙ୍କୁ କହିବୁ ଆପଣଙ୍କର ମନର କଥା କି କ'ଣ ଚାଲୁଛି ଆପଣଙ୍କ ମନରେ। ତ ଆପଣଙ୍କ ପାଇଁ 3 ସେକେଣ୍ଡର ସମୟ ରହିଲା, ଆପଣ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା। ତ ମୁଁ ଆଶା କରୁଛି କି ଆପଣ କୌଣସି ଗୋଟିଏ ସଂଖ୍ୟା ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି ଏବଂ କାହାର ବି ଆପଣ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରି ଆପଣ କୌଣସି ଗୋଟେ ସଂଖ୍ୟାକୁ ବାଛିଛନ୍ତି, ତ ଆପଣ ଜାଣିନିଅନ୍ତୁ ଆପଣ ଏକ ଶୁଭ ସମୟରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣଙ୍କର କାର୍ଯ୍ୟ ଆଣିକି ଶୁଭପ୍ରଦ ରହୁଅଛି। ମନ୍ଦଦଶା ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଚନ୍ଦ୍ରଙ୍କର ଫଳ ଆପଣଙ୍କର ଲାଗି ନଗଣ୍ୟ ରହିବ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତି ପରି ମଣି ଗୋଟିଏ ରୌପ୍ୟ ମୁଦ୍ରିକାରେ ସାରା ଜୀବନ ପର୍ଯ୍ୟନ୍ତ ଧାରଣ କରନ୍ତୁ। ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ବ୍ୟସ୍ତତାରେ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି, ଚିନ୍ତା ଅଧିକ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବ। ଗୁପ୍ତଧନର ଆଶା ଆପଣଙ୍କ ମନରେ ରହୁଅଛି କି କୌଣସି ସ୍ଥାନରୁ ଆପଣଙ୍କୁ ଗୁପ୍ତଧନ ମିଳିଯାଆନ୍ତା କି, ସେମିତି କେବେ ସମ୍ଭବ ନୁହଁ। ଗୁପ୍ତଧନ ଯଦି ବା କେବେ ମିଳିବ, ତାହା ଗୋପନରେ ହିଁ ମିଳିବ। ଗୁପ୍ତଧନ ଅର୍ଥ ନୁହେଁ କି ପୋତାଧନ। କୌଣସି ବି ସ୍ଥାନରୁ ଯଦି ଅଚାନକ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଥାଏ, ତ ତାହା ଅଚାନକ ହିଁ ପ୍ରାପ୍ତ ହୋଇଥାଏ। ଏବେ ଆପଣ ସେସବୁ କଥାକୁ ମିଥ୍ୟା ଭାବିପାରନ୍ତି, କିନ୍ତୁ ଆଗାମୀ ସମୟରେ ଆପଣ ଏପରି କିଛି ସ୍ଥିତି ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣ ଆପଣଙ୍କ ହସ୍ତରେ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ, ଆୟର ସଦୁପଯୋଗ କରନ୍ତୁ, ଆପଣଙ୍କର ଅର୍ଥର ସଠିକ୍ ତାଳମେଳ ରଖନ୍ତୁ। କାରଣ ଆପଣ ବହୁତ ଅଯଥା ଖର୍ଚ୍ଚ କରୁଛନ୍ତି ଏବଂ ସେଥିପାଇଁ ବହୁତ ଚିନ୍ତା ମଧ୍ୟ କରୁଛନ୍ତି। କିନ୍ତୁ ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଅର୍ଥ ସଞ୍ଚୟର ଅଧିକ ଧ୍ୟାନ ରଖନ୍ତୁ। ଏବଂ ସବୁଠାରୁ ମୁଖ୍ୟ କଥା, ଯଦି ଆପଣଙ୍କୁ କୁହାଯିବ, ଯାହାକି ଭିଡ଼ିଓର ଟାଇଟେଲ୍ ରହିଅଛି କି ଆମେ ଆପଣଙ୍କୁ ଆପଣଙ୍କର ମନର କଥା କହିବୁ, ଏହା ତ ଆପଣଙ୍କର ସମସ୍ତ ଦିଗକୁ ନେଇ କଥା କୁହାଗଲା। ତା ସହିତ ଆପଣଙ୍କର ବିଶେଷ ମନର କଥା କହିବେ ଜାଣିବାକୁ ହେଲେ ଆପଣ ବର୍ତ୍ତମାନ ଆପଣଙ୍କର କେବଳ ଭବିଷ୍ୟକୁ ନେଇ ଚିନ୍ତା କରୁଛନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣ କାର୍ଯ୍ୟରେ ଲାଗିଯାଆନ୍ତୁ, ଦେଖିବେ ଆଗକୁ ଶୀଘ୍ର ହିଁ ଆପଣ ସଫଳତା ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା କି ଦ୍ୱିତୀୟ ନମ୍ବରଟି କ'ଣ କହୁଅଛି। ଯଦି ଆପଣ କୌଣସି ପ୍ରିୟ ବ୍ୟକ୍ତିଙ୍କର ଧ୍ୟାନ କରି ଦ୍ୱିତୀୟ ନମ୍ବରଟିକୁ ବାଛିଥିଲେ, ତ ତାହା କ'ଣ କହୁଛି ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ଉପରେ ଏବଂ ତା ସହିତ ଆପଣଙ୍କ ମନର କଥା ଆମେ ଏହି 2ର ସଂଖ୍ୟା ଆଧାରରେ କହିବୁ। ଦେଖନ୍ତୁ, ଆପଣଙ୍କର ମନରେ ଗୁଡ଼ାଏ ପ୍ରଶ୍ନ ଘୁରି ବୁଲୁଅଛି। ଯେହେତୁ ଆପଣ ଗୁଡ଼ାଏ ଦୁଶ୍ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ଶକ୍ତି ବାହାରେ। ମୁଣ୍ଡ ଉପରେ ଗୁଡ଼ାଏ ବୋଝ ଏପରି ରହିଛି କି ଆପଣ କେଉଁ କାର୍ଯ୍ୟରେ ଆଗ ହାତ ଦେବେ ତାହା ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, କାର୍ଯ୍ୟରେ ବାଧା ଦେଉଛନ୍ତି, ସେଥିପାଇଁ ମଧ୍ୟ ଆପଣ ଚିନ୍ତା କିଛି କରୁଛନ୍ତି। କିନ୍ତୁ ଏପରି ଚିନ୍ତା ପରିହାର କରିବା ଭଲ। ଗୋଟିଏ କାମ କରନ୍ତୁ, ସୁବିଧା କରି କୌଣସି ଗୋଟିଏ ମୁକ୍ତା ବା କୌଣସି ଗୋଟିଏ ସଫେଦ ମୁଣା ରୌପ୍ୟ ମୁଦ୍ରିକାର ଧାରଣ କଲେ ଏପରି ମୁଦ୍ରିକାକୁ ସାରା ଜୀବନ ଧାରଣ ମଧ୍ୟ କରିପାରିବେ। ଏବଂ ଯଦି ଆମେ ଆପଣଙ୍କର ମନର କଥା କହିବାକୁ ଯାଉଛୁ କି ଆପଣ ଜାଣିନିଅନ୍ତୁ କି ଆପଣ ଏକ ବଡ଼ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି, ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି, କ'ଣ କରିବେ କ'ଣ କରିବେ ନାହିଁ ଏପରି କିଛି ସଙ୍କଟରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଏହା କ୍ଷଣ ମାତ୍ର, ଦେଖିବେ 2-3 ଦିନ ମଧ୍ୟରେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ତ କୌଣସି ବିଷୟକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ନମ୍ବରଟିକୁ ବାଛିଛନ୍ତି, ତୃତୀୟ ଶଙ୍ଖରେ ଥିବା ନମ୍ବରଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ମନର କଥା ଏବଂ ଆପଣଙ୍କ ଭବିଷ୍ୟ କିପରି ରହୁଅଛି ବର୍ତ୍ତମାନ। ଦେଖନ୍ତୁ, ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ, ସନ୍ତାନକୁ ନେଇ କୌଣସି କଷ୍ଟ ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟ କରିପାରୁନାହାନ୍ତି, ଅନ୍ୟମାନଙ୍କ ଲାଗି ବିଶେଷ ଚିନ୍ତା କରୁଛନ୍ତି, ଆଶାତୀତ ଧନ ମିଳୁନାହିଁ, ପାରିବାରିକ ଅଶାନ୍ତି ଓ ସ୍ତ୍ରୀ ବିମନା ହୋଇ ଗୃହ ଶାନ୍ତିରେ ବ୍ୟତିକ୍ରମ ଘଟୁଅଛି। ତେବେ କ'ଣ କରାଯିବ? ଆପଣଙ୍କ ଲାଗି ବର୍ତ୍ତମାନ ସମୟ ଭଲ ନାହିଁ, ତ ଆପଣ ଏହି ସମୟକୁ ଯିବାକୁ ଦିଅନ୍ତୁ। ଏହିପରି କିଛି ଦିନ ଆଉ ଲାଗି ରହିବ। ଆଉ ଗୋଟିଏ ବର୍ଷ ଆପଣ ଏପରି ଧନ୍ଦି ହୋଇପାରନ୍ତି। ଆପଣ ବର୍ତ୍ତମାନ ଗୋଟିଏ କାମ କରନ୍ତୁ କି ଆପଣ ସଦାସର୍ବଦା ଏହି ବର୍ଷଟି ବା ଆସୁଥିବା ନୂଆ ବର୍ଷଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଠାକୁର ଗୃହରେ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏବଂ କୌଣସି ଭଲ ପଣ୍ଡିତଙ୍କ ଜରିଆରେ ଆପଣଙ୍କର ଜାତକ ଦେଖାଇ ନିଅନ୍ତୁ। ଅର୍ଥାଭାବ ମଧ୍ୟ ରହୁଅଛି, ଯାହା ଆପଣଙ୍କୁ ରୁଗ୍ଣ କରିଦେଲାଣି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଏହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏହାର ଶୀଘ୍ର ହିଁ ସମାଧାନ ହୋଇଯିବ। ଅର୍ଥଜନିତ ସମସ୍ୟା ଆପଣଙ୍କର ଆଉ ନାହିଁ। ଏହି ସମସ୍ୟା କିଛି ଦିନ ଅପେକ୍ଷା କରିଗଲେ ବେଶ ଆପଣଙ୍କ ଜୀବନକୁ ଗୁଡ଼ାଏ ଶୁଭ ଫଳାଫଳ ମିଳିବ। ତ ଏବେ ଆସନ୍ତୁ, ଯଦି ଆମେ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ମନର କଥା, ଯାହାକି ଆପଣ ହିଁ ଜାଣନ୍ତି, ଆପଣଙ୍କର କିଛି ମନ ଭିତରେ ଚାଲୁଥିବା କଥା କହିବୁ, ତ ତାହା ହେଉଛି ଆପଣ ଆପଣଙ୍କର ପଢ଼ାପଢ଼ିକୁ ନେଇ କିମ୍ବା ଆପଣଙ୍କ ଗୃହରେ ଥିବା କୌଣସି ପିଲାଙ୍କର ବା ଆପଣଙ୍କର ମଧ୍ୟ ପିଲାପିଲିଙ୍କର, ଯଦି ଆପଣ ବିବାହିତ ତ ଆପଣଙ୍କର ମଧ୍ୟ ପିଲାପିଲିଙ୍କୁ ନେଇ ଆପଣ ତାଙ୍କର ପଢ଼ାକୁ ନେଇ ବହୁତ ବ୍ୟସ୍ତ ରହୁଛନ୍ତି ଏବଂ ଆପଣ ନିଜ ଅପେକ୍ଷା ସେମାନଙ୍କର ଅଧିକ ଧ୍ୟାନ ରଖୁଛନ୍ତି। ଆପଣ ନିଜ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ଆପଣ ନିଜର ଶରୀର ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ସଫିସିଏଣ୍ଟ ନିଦ୍ରା ନେଇପାରୁନାହାନ୍ତି। ତ ଏହିସବୁ କଥା ପ୍ରତି ଆପଣ ସାବଧାନ ରୁହନ୍ତୁ, କାରଣ ଆପଣ ପ୍ରଥମେ ନିଜକୁ ଠିକ୍ ରଖନ୍ତୁ, ବାକି ସମସ୍ତ ସଂସାର ପରେ ସବୁକିଛି ଆପେ ଆପେ ହିଁ ଠିକ୍ ହୋଇଯିବ। ଆପଣ ନିଜକୁ ଠିକ୍ ରୂପେ ସଞ୍ଚାଳିତ କରନ୍ତୁ, ସମୟାନୁବର୍ତ୍ତିତା ହୁଅନ୍ତୁ। ତ ଏହି ଭିଡ଼ିଓଟିରେ ଆପଣ ଯେଉଁ ତିନୋଟି ନମ୍ବର ଏବଂ ସେହି ଆଧାରରେ ଆପଣ ଆପଣଙ୍କର ମନର କଥା ଏବଂ ଭବିଷ୍ୟ ବିଷୟରେ କିଛି ଜାଣିଲେ, ତେବେ ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କର ବର୍ତ୍ତମାନର ସମୟକୁ ନେଇ ଭିଡ଼ିଓଟି ଏବଂ ଆପଣଙ୍କର ମନର କଥା ଆମେ କହିପାରୁଛୁ ବୋଲି ଆପଣଙ୍କୁ ଲାଗିଥାଏ, ତ ଆମକୁ କମେଣ୍ଟ ବକ୍ସରେ ଆପଣ କେଉଁ ନମ୍ବରଟିକୁ ବାଛିଥିଲେ, 1 2 3 ବା 1 2 3, କେଉଁ ନମ୍ବରଟିକୁ ଆପଣ ବାଛିଥିଲେ କମେଣ୍ଟ କରି କୁହନ୍ତୁ ଏବଂ ତାହା ସକ୍ସେସ୍ ହେଲା କି ନାହିଁ, ଯଦି ଆମେ ଯାହା କହିଛୁ ତାହା ଆପଣଙ୍କ ପ୍ରତି ସଠିକ୍ ଲାଗୁ ହେଲା କି ନାହିଁ। ଯଦି ଲାଗୁ ହୋଇଥାଏ ତ ଲାଇକ୍ଟିଏ କରିବେ। ଆମେ ଆପଣଙ୍କର ଲାଇକ୍ରୁ ଜାଣିପାରିବୁ କି ଭ୍ୟୁଜ୍ ଅନୁସାରେ, ଲାଇକ୍ ଅନୁସାରେ ଆମେ ଜାଣିପାରିବୁ କି ଆପଣଙ୍କ ପ୍ରତି ଆମର ଏଇ ଭିଡ଼ିଓଟି କିପରି ରହିଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।